ମାଲଗୋଦାମ ବେହେରା ସାହି କଟକର ନୂଆ ହଟସ୍ପଟ୍ ପାଲଟିଛି। ଆଜି 38 ନୂଆ କେସ୍ ସହ ଆକ୍ରାନ୍ତଙ୍କର ସଂଖ୍ୟା ଟପିଛି 300। ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ଚିନ୍ତାରେ ବ୍ୟବସାୟୀ। ସଂକ୍ରମଣ ରୋକିବାକୁ ଏଥର ଅଡ୍ ଇଭିନ୍ରେ ମାଲଗୋଦାମ ରିଟେଲ୍ ଦୋକାନ ଖୋଲିବାକୁ ଜିଲ୍ଲା ପ୍ରଶାସନକୁ ପ୍ରସ୍ତାବ ଦେଇଛି ବ୍ୟବସାୟୀ ସଂଘ। ଏଥିପ୍ରତି ବୁଧବାର ମାଲଗୋଦାମ ସଟ୍ଡାଉନ୍ ରହିବ।
ବଢ଼ିଲା ମାଲଗୋଦାମ ବେହେରା ସାହି କଣ୍ଟେନମେଣ୍ଟ ଜୋନ୍ ପରିସୀମା। ଗୁରୁବାର ବେହେରା ସାହିରୁ ପୁଣି 46 ପଜିଟିଭ୍ ଚିହ୍ନଟ ହେବା ସହ ଆକ୍ରାନ୍ତଙ୍କ ସଂଖ୍ୟା 300ରେ ପହଞ୍ଚିଛି। ମାଲଗୋଦାମ ପଛପଟେ ବେହେରା ସାହି ଥିବାରୁ ବଢ଼ିଯାଇଛି ବ୍ୟବସାୟୀ ଓ ସହରବାସୀଙ୍କ ଟେନସନ୍। ଏଥିସହ ମାଲଗୋଦାମରେ ଭିଡ଼ ନିୟନ୍ତ୍ରଣ କରିବା ସହ କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ, ସିଏମ୍ସି, ପୋଲିସ ସହ ବ୍ୟବସାୟୀ ସଂଘ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ରିଟେଲ ବ୍ୟବସାୟୀ ଅଡ୍ ଇଭିନ୍ରେ ଦୋକାନ ଖୋଲିବାକୁ ଜିଲ୍ଲା ପ୍ରଶାସନକୁ ବ୍ୟବସାୟୀ ସଂଘ ପ୍ରସ୍ତାବ ଦେଇଛି। ସେଥିପାଇଁ ଦୋକାନଗୁଡ଼ିକୁ ନମ୍ବରିଂ କରାଯାଉଛି। ପୂର୍ବରୁ ବୁଧବାର ମାଲଗୋଦାମକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବାକୁ ଘୋଷଣା କରିସାରିଛି ଜିଲ୍ଲା ପ୍ରଶାସନ।
ବେହେରାସାହିରେ ଆମେ କଣ୍ଟେନମେଣ୍ଟ ଜୋନ୍ଟାକୁ ଟିକେ ଏକ୍ସଟେଣ୍ଡ କରିଛୁ। ସେଇ କଣ୍ଟେନମେଣ୍ଟ ଜୋନ୍ଟାକୁ ବଡ଼ କରାଯାଇଛି ଆଉ ସେଇ ହିସାବରେ ସେଇଠି ପଦକ୍ଷେପ ନିଆଯାଉଛି ଯେ ଇଭେନ୍ ଚେମ୍ବର ଅଫ୍ କମର୍ସକୁ କୁହାଯାଇଛି ଯେ ସେମାନେ ଯେଉଁ ଟାଇମିଂ ରେଷ୍ଟ୍ରିକ୍ସନ୍ ଆମେ ରଖିଛୁ ସେଇଟା ମାନିକି ଚଲିବେ।
ମାଲଗୋଦାମ ବେହେରା ସାହିର ଆଜି ସେମାନେ ସବୁ ଦାୟିତ୍ୱ ନେଇଛନ୍ତି। ତାଙ୍କର ଯେଉଁ ସେଠିକାର ଯେଉଁ ମାଲଗୋଦାମ ଏରିଆର ଯେଉଁ କମିଟି ଅଛି, ସେମାନେ ସବୁ ଦାୟିତ୍ୱ ନେଇଛନ୍ତି।
କଟକ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲାରୁ ଶୁକ୍ରବାର 124 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସହରର ହଟସ୍ପଟ୍ ପାଲଟିଥିବା ବେହେରା ସାହିରେ ଅଧିକରୁ ଅଧିକ କରୋନା ଟେଷ୍ଟ କରାଯାଇ କରୋନା ପଜିଟିଭ୍କୁ ଚିହ୍ନଟ କରିବା ପାଇଁ ଉଦ୍ୟମ ଜାରି ରହିଥିବା ବିଧାୟକ କହିଛନ୍ତି।
ସେ ବିଷୟରେ ଆଲୋଚନା ସରିଯାଇଛି ଆମର ଜିଲ୍ଲା ପ୍ରଶାସନ ସାଙ୍ଗରେ। ଖୁବ୍ ଶୀଘ୍ର ସେ ବିଷୟରେ ଆମେ ଆକ୍ସନ୍ ନେଇଯିବୁ। ନିଶ୍ଚିତ ଭାବରେ ସେ ଟେଷ୍ଟିଂ ସଂଖ୍ୟା ବଢ଼ାଇବା ପାଇଁ ମଧ୍ୟ ଆମେ ସିଏମ୍ସି କମିଶନରଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, କଟକ କଲେକ୍ଟରଙ୍କୁ। ସେ ଦିଗରେ ଧ୍ୟାନ ନିଆ ହେଇ ସାରିଲାଣି, ଖୁବ୍ କମ୍ ଦିନ ଭିତରେ ଆପଣ ଜାଣିପାରିବେ।
ମାଲଗୋଦାମ ବେହେରା ସାହିରେ ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ବ୍ୟାପକ ପଦକ୍ଷେପ ନେଉଛି, କିନ୍ତୁ ସଂଖ୍ୟା କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।